ରାତି ଅଧରେ ଆସିଲେ ଆମର ଗୋଟେ ପାର୍ସଲ। ବାପା ତାକୁ ନେଇକି ଆସିଲେ। ଗୁଡୁ ଦେଖିକି ଆଶ୍ଚର୍ଯ୍ୟ, କଣ ଆସିଥିବ ଏଥିରେ? କିନ୍ତୁ ଗୁଡୁକୁ ଜଣେଇବୁନି ଆମେ। ପ୍ୟାକେଟଟିକୁ ଖୋଲିଲେ ଆମ ଘରର ସବୁଠୁ ସାହସୀ ଲୋକ ଯିଏ ହେଉଛନ୍ତି ଗୁଡୁର ବାବା, ସିଏ ଆସିଲେ ବୋଲି ତାଙ୍କୁ ବାପା ଗୋଟେ ଛୁରୀ ଧରିଦେଲେ। ଆଉ ତାକୁ କାଟିକି ଦେଖିଲା ବେଳକୁ କଣ ଆସିଛି କହିଲେ? ଗୁଡୁ ପାଇଁ ସରପ୍ରାଇଜ, ଯୋଉଟା କି ସେ ଆସିଥିଲା। ଆମେ ଯୋଉ ଯାଇଥିଲୁ କାସମ ବଜାର, ସେଥିରେ ମାନେ ଯୋଉ ଫେସିଲିଟି ଖୋଜୁଥିଲୁ ସେଇ ଜିନିଷଟା ଥିଲାନି, ଆଉ ଯୋଉଟା ଥିଲା ସେଇଟାକୁ ଯାଇଥିଲୁ କିଣିବା ପାଇଁ, କିନ୍ତୁ ସେଇ ଜିନିଷଟା ଆମକୁ ମିଳିଲାନି। ସେଥିପାଇଁ ଆମେ ଫେରି ଆସିଥିଲୁ। କିନ୍ତୁ ଲୋକ ଅଲଗା ଭାବିଲେ, କିଏ କେତେ କଥା କହିଲେ, ଛାଡ଼ନ୍ତୁ, ଲୋକଙ୍କ କାମ ହିଁ ତ କହିବା ନା। ଗୋଟିଏ ସିନା ଗାଡି ଲାଗିଛୁ, କିନ୍ତୁ ଆମେ ଚାରି ଜଣ, ମା, ବାପା, ଏପଟରେ ଇଏ, ମୁଁ, ସବୁ ଲାଗିଛୁ। ତା ଦେହରେ ପୁଣି ଫୋନ ବି ଲାଗିଛି, କାହିଁକି ନା ମଝିରେ ମଝିରେ ଘାଣ୍ଟି ହଉଛୁ ଯେ କୋଉଟା କୋଉଠି ଲଗେଇବୁ ଜାଣିପାରୁନୁ। ତାଙ୍କୁ ଦେଖାଉଛି, ଏଇଟା ଦେଖୁନ, ଏଇଠି ଲାଗିଛି, କିନ୍ତୁ ସେ ପ୍ରଡକ୍ଟ ଯୋଉ ସିଏ ବନଉଛି ସେଥିରେ ଫେସିଲିଟି ନାହିଁ। କେତେ କଣ କରି କରିକି ନଟ୍ ବୋଲ୍ଟ ଗୁଞ୍ଜି ଗାଞ୍ଜି କରିକି ଲାଷ୍ଟରେ ଯାହା ହଉ 11ଟା ହେଇଗଲାଣି। ସାଇକେଲ ଯାହା ହଉ ଟିକେ ଟିକେ କରିକି ହେଇଗଲା। ନଟ୍ ବୋଲ୍ଟ ଟିକେ ଢିଲା ଢିଲା ଲାଗୁଥିଲା, ପରଫେକ୍ଟ ଲାଗୁନଥିଲା, ଯାହା ହଉ ହେଇଗଲା। ଗୁଡୁ ଦେଖିକି କଣ କହିବ କାଲିକି ଦେଖିବା। ଜୟ ଜଗନ୍ନାଥ, ଭଲ ରୁହନ୍ତୁ।